ବର୍ତ୍ତମାନ ନୀଳଚକ୍ରର କର୍ଣ୍ଣିକା ଅକ୍ଷୟ ଦଣ୍ଡ ପାଖକୁ ଅଗ୍ରସର ହୋଇଛନ୍ତି ଚୁନରା ସେବକ। ଦେଖୁଛନ୍ତି, କର୍ଣ୍ଣିକା ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେ ଅକ୍ଷୟ ଦଣ୍ଡକୁ ପ୍ରଥମେ କରହସ୍ତ ଯୋଡ଼ି ପ୍ରଣାମ, ମୁଣ୍ଡିଆ ମାରି ପ୍ରଣାମ କରନ୍ତି। ଉର୍ଦ୍ଧ୍ୱବାହୁ ହେଇ ମଧ୍ୟ ପ୍ରଣାମ ଜଣେଇଥାନ୍ତି। ସମର୍ପିତ ଭାବ ଏଇ ମୁହୂର୍ତ୍ତରେ ସେ ସମର୍ପି ଯାଇଥାନ୍ତି ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ପଦାର ବିନ୍ଦରେ। ସମର୍ପି ଯିବା ପରେ ସେ ଏକ ଅନୁଭବ ମଧ୍ୟ ତାଙ୍କ ଶରୀରରେ ମହାପ୍ରଭୁ ପ୍ରଦାନ କରନ୍ତି, ଯେଉଁ ଅନୁଭବକୁ ବର୍ଣ୍ଣନା କରିବା ସହଜ ସାଧ୍ୟ ନୁହେଁ ଚୁନରା ସେବକଙ୍କ ପାଖରେ। ସେଇ ଅନୁଭବ କରି ଅକ୍ଷୟ ଦଣ୍ଡର ଗଣ୍ଠି ଫାସ ଫିଟେଇ ଅକ୍ଷୟ ଦଣ୍ଡଟିକୁ ନିଜ ହାତ ପାଖକୁ ଆଣି କାଲିର ପତାକା ଲାଗିଥିବା ପତିତପାବନ ପତାକା ଉଲାଗି କରି ସଙ୍ଗେ ସଙ୍ଗେ ନିଜର ଗଳାରେ ତାକୁ ସ୍ଥାନିତ ଦେଇଥାନ୍ତି। ଅତ୍ୟନ୍ତ ସମ୍ମାନସ୍ପଦ ସହିତ ସେ ପତାକାକୁ ରଖିଥାନ୍ତି ନିଜର ଗଳା ମାଧ୍ୟମରେ ଏବଂ ଆଜିର ପତାକା ଯାହା ମହାପ୍ରଭୁ ପଠେଇଥିବେ, ସେ ପତାକାକୁ ଅକ୍ଷୟ ଦଣ୍ଡରେ ସେ ସଂଯୋଗ କରନ୍ତି। ସଂଯୋଗର ଦୃଶ୍ୟ ଦେଖୁଛନ୍ତି। କଲା ପରେ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗକୁ ଯେଉଁ ପତାକା ଦ୍ୱାରା ଗୁଡ଼େଇ ଗଣ୍ଠି ଫାସ କରୁଛନ୍ତି। ସବୁଠୁ ବିସ୍ମୟ, ଆଶ୍ଚର୍ଯ୍ୟ, ଯେଉଁଠି ଠିଆ ହୋଇଛନ୍ତି ସେ ସମ୍ପୂର୍ଣ୍ଣ ରୂପେ ଠିଆ ହେବାର ସ୍ଥାନ ନାହିଁ। ସେ ସ୍ଥାନଟି ଅସମ୍ପୂର୍ଣ୍ଣ ଠିଆ ହେବା ପାଇଁ ଗୋଟିଏ ଗୋଡ଼ରେ ଠିଆ ହେଉଛନ୍ତି, ସମ୍ପୂର୍ଣ୍ଣ ରୂପେ ପାଦ ବି ରଖିବାକୁ ସେଠି ସ୍ଥାନ। ଗୋଟିଏ ଗୋଡ଼ ନୀଳଚକ୍ର ଭିତରେ ପୂରେଇ ଅର୍ଦ୍ଧଭଗ୍ନ ଅବସ୍ଥାରେ ସେ ଠିଆ ହୋଇଛନ୍ତି। ଦୁଇ ଗୋଡ଼ ତାଙ୍କର ସମସ୍ତ ଶରୀରର ଭାରସାମ୍ୟକୁ ସେ ରକ୍ଷା କରୁଛନ୍ତି। ଦୁଇ ହାତକୁ ମହାପ୍ରଭୁଙ୍କ ପାଖରେ ସେବାରେ ସେ ନିୟୋଜିତ କରିଛନ୍ତି। ସମ୍ପୂର୍ଣ୍ଣ ରୂପେ ଏହି ସମୟଟି ମହାପ୍ରଭୁ ତାଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି ଏବଂ ମହାପ୍ରଭୁ ତାଙ୍କୁ ଦୃଷ୍ଟି ନିକ୍ଷେପ କରିଥାନ୍ତି। ଯେହେତୁ ଚୁନରା ସେବକ ଶୀର୍ଷ ଭାଗରେ କୌଣସି ଆଶା ଭରସା ନ ପାଇ ସେବାକୁ ସମ୍ପାଦିତ କରିବା ପାଇଁ ଏକ ଲକ୍ଷ୍ୟରେ ସେ ଶ୍ରୀମନ୍ଦିରର ଶୀର୍ଷ ନୀଳଚକ୍ରର ଶୀର୍ଷ ଭାଗରେ ଦଣ୍ଡାୟମାନ ଅଛନ୍ତି। ସେହି ଦଣ୍ଡାୟମାନ ଯୋଗୁଁ ଆଜି ମହାପ୍ରଭୁଙ୍କର ଦୃଷ୍ଟି ନିଶ୍ଚିତ ଭାବରେ ରହିଥାଏ। ଯେଭଳି ଭାବରେ ଭକ୍ତଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ରହିଛି, ସେବକଙ୍କ ପ୍ରତି ମଧ୍ୟ କୃପା ଦୃଷ୍ଟି ରହିଛି। ଆଜି ସେଇ କୃପା ଦୃଷ୍ଟି ବଳରେ ସେବକ ତାଙ୍କର ସେବାକୁ କରିବା ପାଇଁ ସମର୍ଥ ହୋଇଥାନ୍ତି। ଯେଭଳି ଦର୍ଶନର ସମର୍ଥ ଲାଭ କରିଥାନ୍ତି।